ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟ ସଚେତନ ସମ୍ପର୍କରେ ବିଶ୍ୱ ଆଧ୍ୟାତ୍ମିକତା ଆଧାରିତ କିଛି ଭଗବତ ବାଣୀ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ ଆଜି ଲାଞ୍ଚର ଶେଷ ପରିଣାମ କ'ଣ? ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବତର ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବତର ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତନୁବର୍ତ୍ତତେ। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଲାଞ୍ଚଦାତା ଲାଞ୍ଚ ଦେଇକରି ସରକାରୀ ଅଧିକାରୀ ମହାଶୟଙ୍କ ଠାରୁ ଅନୈତିକ ଭାବରେ ନିଜର କାର୍ଯ୍ୟ ହାସଲ କରନ୍ତି। ସେହି କାର୍ଯ୍ୟ ହାସଲର ଫଳ ସଦୃଶ ନିଜଠାରେ ଔଦ୍ଧତ୍ୟ ପ୍ରକାଶ ପାଏ। ନିଜର କର୍ମକ୍ଷେତ୍ରରେ ଆଳସ୍ୟତା ଦେଖାନ୍ତି, ପୁଣି କର୍ମକୁଣ୍ଠ ମଧ୍ୟ ହେଇଯାନ୍ତି। ସବୁବେଳେ ଆଉ ପରିଶ୍ରମ ନ କରିକି, ଶାରୀରିକ ହଉ ପରିଶ୍ରମ ହଉ ବା ବୌଦ୍ଧିକ ପରିଶ୍ରମ ହଉ, ଏସବୁ ନ କରିକି ଅନୈତିକ ଭାବରେ ସ୍ୱାର୍ଥ ହାସଲ କରିବା ପାଇଁ ହିଁ ଚାହିଁବେ। ଏହାର ପରିଣାମ ଅନୈତିକ ଉପାର୍ଜିତ ଧନରେ ବଂଶଧରମାନେ ଲାଳିତ ପାଳିତ ପ୍ରତିପୋଷିତ ପ୍ରତିପୋଷଣିତ ହେବା ଦ୍ୱାରା, ସେହି ଅନ୍ନ ଉପଭୋଗ କରିବା ଦ୍ୱାରା ତାଙ୍କର ମାନସିକ ସ୍ତରରେ ମଧ୍ୟ ସେଇଭଳି ପ୍ରତିକ୍ରିୟା ଜାଗୃତ ହେବ। ସେମାନେ ମଧ୍ୟ ଧୀରେ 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 ଆଳସ୍ୟ ଅଳସୁଆ ହେଇଯିବେ, କର୍ମକୁଣ୍ଠ ହେବେ ଏବଂ ଅନ୍ୟଠାରୁ ଧନ ସଂଗ୍ରହ କରିବା ପାଇଁ ମନରେ ନିଷ୍ପତ୍ତି ନେବେ। ଏ ହେଉଛୁ ଯେଉଁମାନେ ଧନ ଦାତା ଲାଞ୍ଚ ଦିଅନ୍ତି, ତାଙ୍କର ଏଇଭଳି କର୍ମକ୍ଷେତ୍ର ଜୀବନ, ପାରିବାରିକ ଜୀବନ ଏବଂ ନିଜର ମାନସିକ ଅବସ୍ଥା ଘଟି ଚାଲେ। ତେବେ ଯାହା ହଉ, ଏବେ ଲାଞ୍ଚ ଗ୍ରହୀତା କଥାଙ୍କ ବିଷୟ ଦେଖିବା। ଲାଞ୍ଚ ଗ୍ରହୀତା ମାନେ ଲାଞ୍ଚ ଥରେ ଗ୍ରହଣ କରିସାରିଲା ପରେ ତାଙ୍କର ମାନବିକତା ଧୀରେ ଧୀରେ ଲୋପ ପାଇଯାଏ, ଧନାନ୍ଧ ହେଇଯିବେ। ଏହି ଧନ ପାଇବା ପାଇଁ ସମୟକ୍ରମରେ ବାହାନା ଦେଖେଇକି କାର୍ଯ୍ୟରେ ଅବହେଳା କରିବେ। କାର୍ଯ୍ୟରେ ଅବହେଳା କରିବା ପାଇଁ, ବିଳମ୍ବ କରିବା ପାଇଁ ବିଭିନ୍ନ ଉପାୟ ପାଞ୍ଚିବେ। ଅର୍ଥାତ୍ ସଦାବେଳେ ମିଥ୍ୟାର ଆଶ୍ରୟ ସେମାନେ ନେବେ। ତାଙ୍କ ମୁହଁରୁ ସତ୍ ବଚନ କେବେ ବାହାରିବ ନାହିଁ। କିନ୍ତୁ ପରୀକ୍ଷାରେ ପାସ୍ କରିବା ପାଇଁ ଲେଖିଥିବେ ମିଥ୍ୟା କହିବା ମହାପାପ, କିନ୍ତୁ ମିଥ୍ୟା ହିଁ କହିବେ। ହଉ, ତାପରେ କ'ଣ ହେବ? କେତେ କ୍ଷେତ୍ରରେ ସ୍ୱାର୍ଥ ହାସଲ କରିବା ପାଇଁ, ଲାଞ୍ଚ ଆକାରରେ ସ୍ୱାର୍ଥ ହାସଲ କରିବା ପାଇଁ ଭୟ ଏବଂ ଧମକ ମଧ୍ୟ ଦେବେ। ଏ କାମ ହେଇପାରିବ ନାହିଁ, ଆଉ ଯଦି ବି ହେବ ମୁଁ ଓଲଟା ଲେଖିଦେବି, ବାସ୍ ଫଳ କିଛି ହେବ, ଭୟ ଲାଗିବ, ଭୟ ସଞ୍ଚାର କରିକି ଧନ ପାଇବ। ଏହାର ଫଳ ମଧ୍ୟ ଆଜ୍ଞା ଏଇ ଭୟ ଦ୍ୱାରା ଉପାର୍ଜିତ, ଭୟ ଦ୍ୱାରା ଭୟ ପ୍ରଦର୍ଶନ କରିକି, ଧମକ ଦେଇକି ଅନ୍ୟାୟରେ ଉପାର୍ଜିତ ଲାଞ୍ଚ ଧନର ପରିଣାମ ଯେଉଁମାନେ ଉପଭୋଗ କରେ ତାଙ୍କଠାରେ ମଧ୍ୟ ମାନସିକ ସ୍ତରରେ ସେଇ ଅବସ୍ଥା ପ୍ରାପ୍ତ ହେବ। ସେମାନେ ମଧ୍ୟ ଲୋକଙ୍କ ଠାରେ ଭୟ ସୃଷ୍ଟି କରିକି ଅନ୍ୟାୟ ଭାବରେ ଧନ ଉପାର୍ଜନ କରିବା ପାଇଁ ମନ ବଳେ। ଏବଂ ଶେଷ ଅବସ୍ଥା କ'ଣ ହେବ? ଧନଦାତା ଅଫିସରଙ୍କର ମନେ ରଖନ୍ତୁ ଆଜ୍ଞା, ଚୋର ଘର ସବୁଦିନ ଅମାବାସ୍ୟା ନଥାଏ, ଦିନେ ପୂର୍ଣ୍ଣମୀ ରାତି ହୁଏ। ଠିକ୍ ସେଇଭଳି ବିଲେଇ ଯେତେ ଆଖି ବୁଜି ବୁଜି କ୍ଷୀର ପିଇଲେ ମଧ୍ୟ କେହି ନା କେହି ଦେଖୁଛି ଏବଂ ଦେଖିବ ମଧ୍ୟ। ଶେଷରେ ସରକାରଙ୍କ ତରଫରୁ CBI ଲାଗେ, ଭିଜିଲାନ୍ସ ଲାଗେ, ଧରା ପଡ଼ନ୍ତି, ଜେଲ ଦଣ୍ଡ ଯାଆନ୍ତି, ସମାଜରେ ଲାଞ୍ଛିତ ଅପମାନିତ ହୁଅନ୍ତି। ଇଏ ହେଉଛି ଲାଞ୍ଚ ଗ୍ରହୀତାମାନଙ୍କର ଫଳ। ତେବେ ଆସନ୍ତୁ, କଥାରେ ଅନେକଙ୍କର ହୃଦୟକୁ ମୁଁ ନିଶ୍ଚୟ ଧକ୍କା ଦେଇଛି। ହୁଏତ କିଏ କେଉଁ ପରିସ୍ଥିତିରେ ଏଭଳି ହେଇଯାନ୍ତି, ତେଣୁ ସେଟା ଦୈବ ଇଚ୍ଛା, ମୁଁ କେବଳ ବ୍ୟାଖ୍ୟା କରୁଛି ମାତ୍ର। ତେଣୁ ବନ୍ଧୁଗଣ, ସତ କଥା କହିଲେ କିଛି ହୃଦୟ କାଟେ। ଏଥିପାଇଁ ସମସ୍ତ ଆତ୍ମୀୟ ବନ୍ଧୁ ଯାହାଙ୍କ ହୃଦୟ କାଟୁଛି ତାଙ୍କଠାରେ ମଧ୍ୟ ମୁଁ କ୍ଷମା ନେଉଛି, ସମସ୍ତଙ୍କ ଠାରେ କ୍ଷମା ନେଉଛି ଏବଂ ସ୍ୱତନ୍ତ୍ର ଭାବେ ଯେଉଁମାନଙ୍କୁ ଯଦି କିଛି ହୃଦୟ ବିଦାରକ ହେଉଛି ତାଙ୍କଠାରେ ମଧ୍ୟ କ୍ଷମା ନେଉଛି। ଏବଂ ଏହାର ସାରାଂଶଟା ଆପଣମାନେ ଅମୃତ ଭଳି, ବତକ ଯେମିତି ପାଣି ଭିତରୁ କ୍ଷୀରଟା ଶୋଷଣ କରେ, ଏହାର ସାରାଂଶଟା ଆପଣଙ୍କ ହୃଦୟକୁ ନିଅନ୍ତୁ। ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେଇଯାଇଛନ୍ତି, ଆମେ କାହିଁକି ହେଇନପାରିବା? ନିଶ୍ଚୟ ହେବା। ଏଇ ଆଶାରେ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି। ଆଉ ସବୁବେଳେ ଯେତେବେଳେ ଯାହା ମନକୁ ଆସିଲା କହିଲି, କେତେ ବା ଅଭ୍ୟାସ। ତେଣୁ ଆଲୋଚନା ମାଧ୍ୟମରେ ଯଦି କିଛି ଉଚ୍ଚାରଣଗତ ତ୍ରୁଟି ପରିଲକ୍ଷିତ ହେଉଛି, ଆପଣଙ୍କ ଠାରେ ମୁଁ ସେ ତ୍ରୁଟି ପାଇଁ କ୍ଷମା ଚାହୁଁଛି। ଆଜି ଏତିକିରେ ବିଶ୍ରାମ ଦେବା ଆଲୋଚନାକୁ। ଶେଷରେ ଆପଣମାନଙ୍କ ଠାରେ ପ୍ରଣାମ ନିବେଦନ କରି ରହୁଛି।